ଚଳଚଞ୍ଚଳ ଜଟଣୀ ରାଜନୀତିରେ ଏଥର ନୂଆ ମୋଡ଼। ମଙ୍ଗଳବାର ଜଟଣୀ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସୁଜିତ ବଳବନ୍ତରାୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁଜିତ ଲୋକଙ୍କ ନିକଟତର ହେବା ଓ ଲୋକଙ୍କ ଭୋଟ ଭିକ୍ଷା କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ବୁଧବାରଠାରୁ ଦୁଆର ଦୁଆର ବୁଲି ପ୍ରଚାର ଆରମ୍ଭ କରିବେ। ଜଟଣୀ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଭାବରେ ବେଶ୍ ସୁନାମ ଅର୍ଜନ କରିଥିବା ସୁଜିତ ବଳବନ୍ତରାୟ ଚଳିତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଯୁବକଙ୍କୁ ନେଇ ଏକ ସ୍ୱତନ୍ତ୍ର ସଂଗଠନ କରିଥିବା ସୁଜିତ ଚଳିତ ନିର୍ବାଚନରେ ଯୁବକମାନଙ୍କୁ ଅସ୍ତ୍ର କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜଟଣୀବାସୀ ଏଥର ପାର୍ଟି ନୁହେଁ ବରଂ ମାଟି ପୁଅକୁ ସମର୍ଥନ କରିବେ ବୋଲି ଆଶା ରଖିଛନ୍ତି ସୁଜିତ। ଜଟଣୀର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଘରକୁ ଘର ବୁଲି ପ୍ରଚାର କରିବେ। ରାଜନୀତିକୁ ସେବା ମନୋଭାବ ନେଇ ଓହ୍ଲାଇଥିବା ସୁଜିତ ଛାତ୍ର ଜୀବନରୁ ସମିତି ସଭ୍ୟ ଭାବେ ବିଜୟୀ ହେବା ପରେ ଜିଲ୍ଲା ପରିଷଦ ପାଇଁ ପ୍ରତିଦ୍ୱନ୍ଦିତା କରି ଲୋକଙ୍କ ନିକଟତର ହୋଇପାରିଥିଲେ। ତେବେ ନିଜ ଅଞ୍ଚଳରେ ଜନସାଧାରଣଙ୍କ ପାଇଁ କିଛି କରିବା ଲକ୍ଷ୍ୟରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ସ୍ଥିର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଟଣୀ ନିର୍ବାଚନ ମଣ୍ଡଳୀର ତିରିମଲ୍ଲ ମନ୍ଦିରରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ସୁଜିତ ଭଲ ପ୍ରଦର୍ଶନ କରିବା ସହ ଚଳିତ ନିର୍ବାଚନରେ ସୁଜିତ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Rajdhani media.
ନିଶ୍ଚିତ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ଆମେ ଆଗରୁ ଏହା ନିଷ୍ପତ୍ତି ନେଇଥିଲୁ। ଆଜି ହେଉଛି ମେ 1, ଶ୍ରମିକ ଦିବସ। ଭାରତର ମେରୁଦଣ୍ଡ ହେଉଛି ଶ୍ରମିକ। ଶ୍ରମିକମାନଙ୍କ ପାଇଁ ଆଜି ଶ୍ରମିକମାନଙ୍କର ବଳିଦାନରେ ରାଜ୍ୟ ହେଉ ବା ଆମର ରାଜ୍ୟର ଦେଶ ହେଉ, ଶ୍ରମିକମାନଙ୍କର ବଳିଦାନରେ ଏହା ଆଜି ସମ୍ଭବ ହୋଇଛି। ଶ୍ରମିକମାନଙ୍କର ବଳିଦାନ ଯେମିତି ବ୍ୟର୍ଥ ଯାଇନାହିଁ, ସେମିତି ଜଟଣୀବାସୀଙ୍କର ଯେଉଁ ଆଶା ଅଛି, ପାର୍ଟିର ଡିସିସନକୁ ନୁହେଁ, ଲୋକଙ୍କ ଡିସିସନକୁ ମାନିବାକୁ ପଡ଼ିବ। ଜଟଣୀର ଏଇ ନିଷ୍ପତ୍ତି ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ, ଇତିହାସ ହେବ ପ୍ରଥମ ଥର। ଏହା ବିଧାନସଭା ଦେଖିବ, ସରକାର ଦେଖିବେ। ଆପଣଙ୍କ ନିଷ୍ପତ୍ତି ନୁହେଁ, ଜନତାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ଏହା ହେଉଛି ଜଟଣୀବାସୀଙ୍କର ଆଶା। ଆଉ ଏଇ ଆଶା ଯେମିତି ଶ୍ରମିକଙ୍କର ବଳିଦାନକୁ ବ୍ୟର୍ଥ ଯାଏ ନାହିଁ, ସେହିଭଳି ଜଟଣୀବାସୀଙ୍କର ଆଶାକୁ ବି ବ୍ୟର୍ଥ ଯିବ ନାହିଁ।
ଜୋରଦାର ପ୍ରଚାର କାଲିଠୁ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆପଣ ତ ଦେଖିଛନ୍ତି, ମୁଁ ଯେତିକିଟା ପଞ୍ଚାୟତରେ କରିଛି, ଯୁବକମାନଙ୍କର କେଉଁ ଟାଇପ୍ର ରୁହେ ପ୍ରଚାର ଆହୁରି ଆଗକୁ ଆଗକୁ ସଙ୍ଗୀନ ହେବା ପାଇଁ ଯାଉଛି, ଆଉ ସଙ୍ଗୀନ ହେବା ପାଇଁ ଯାଉଛି। ଆପଣମାନେ ଦେଖିବେ ଆଗକୁ ମା' ମାନେ ଆସୁଛନ୍ତି, ତାପରେ ଭାଇମାନେ ତ ରହିଛନ୍ତି, ତାପରେ ଆପଣ ଧୀରେ ଧୀରେ ସବୁକିଛି ଦେଖିବାକୁ ପାଇବେ। ଆମେ ଗୋଟେ ପାର୍ଟ ପରେ ପାର୍ଟ ସବୁକିଛି ବାହାର କରିବୁ। ଏବେ ଗୋଟେ ଗୋଟେ ଫର୍ଦ୍ଦ ଦେଖୁଛନ୍ତି, ତାପରେ ଆପଣ ଗୋଟେ ଗୋଟେ ଫର୍ଦ୍ଦ ପରେ ବହି ସରିବ, ତାପରେ ରେଜଲ୍ଟକୁ ଅପେକ୍ଷା କରିବେ।
ସାର୍, ଗୋଟେ ଜିନିଷ ସାର୍, ଯିବା ଆପଣ ମୁଦ୍ଦା କ'ଣ ନେଇକି ଜନତାଙ୍କ ପାଖକୁ ଯିବେ?
ମୁଁ ଆଜ୍ଞା ଏଠି 20ଟା ମୁଦ୍ଦା ନେଇ ଆସିଛି। ଏଠି ରାସ୍ତାଘାଟର କଥା ହେଉ, ଯୁବକର କଥା ହେଉ, କିମ୍ବା ମୁଁ ପ୍ରଥମେ ତ ନିଶାମୁକ୍ତ ଜଟଣୀ ଆଉ ଓଡ଼ିଶାରେ 1 ନମ୍ବର ଜଟଣୀ କରିବା ପାଇଁ ମୋ ଆତ୍ମାରୁ ମୁଁ ଏହା ସଂକଳ୍ପ ନେଇଛି। ନିଶ୍ଚିନ୍ତ ଭାବରେ ମୁଁ ଯେଉଁ 20ଟା ମୁଦ୍ଦା ନେଇ ଆସିଛି, ରାସ୍ତାଘାଟର କଥା ହେଉ, ଚାଷୀ ଋଣର କଥା ହେଉ, କିମ୍ବା ଆପଣଙ୍କର ମୋର ବହୁତ ବଡ଼ ଗୋଟେ ସ୍ୱପ୍ନ ଅଛି ଜଟଣୀ ପାଇଁ ଏକ ଗୋଟେ ଭଲ କୋଲ୍ଡ ଷ୍ଟୋରଟେ କରିବି। ଆଉ ବହୁତ ଜିନିଷ ଅଛି, ଆପଣମାନଙ୍କର ନାରୀ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବି, ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ କେମିତି ମୋ ପ୍ରେରଣାରେ ପ୍ରେରିତ ହେବେ ଏବଂ ତାଙ୍କୁ ନିଯୁକ୍ତି ଦେବି। ସବୁଠୁ ବଡ଼ ଗୋଟେ ହେଉଛି ପ୍ରତ୍ୟେକ ବର୍ଷ 150 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ମୁଁ ପ୍ରଥମ ଥର ବୋଧେ ଭାଇ ହିସାବରେ ତାଙ୍କୁ ଦେଉଛି। ଏ ଭାଇର କଥା, ମା ମାଉସୀଙ୍କର ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ, ସାନ ଭାଇର ସ୍ନେହ ନେଇ ମୁଁ ଏ ନିର୍ବାଚନ ଲଢ଼ୁଛି। ନିଶ୍ଚିତ ଭାବରେ ଦେଖିବେ, ଏ ନିର୍ବାଚନ ଲଢ଼େଇର ନିର୍ବାଚନ ହେବ ନାହିଁ, ଏ ନିର୍ବାଚନ ପ୍ରେମର ନିର୍ବାଚନ ହେବ। ଆପଣମାନେ ଭାଇମାନଙ୍କର ପ୍ରେମ ଦେଖିଥିଲେ, ଆଉ କିଛି ଦିନ ପରେ ମାଆମାନଙ୍କର ପ୍ରେମ ଦେଖିବେ। ଜଟଣୀର ଏକ ପ୍ରେମର ବାତାବରଣ ବୋହିଯିବ।